ଦୀର୍ଘ ଦିନ ଧରି ଦରମା ନ ମିଳିବା ପ୍ରତିବାଦରେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଏନେଇ ଆଜି ସଫେଇ କର୍ମଚାରୀଙ୍କ ପକ୍ଷରୁ ରଣପୁର ଏନ୍ଏସିରେ କାର୍ଯ୍ୟବନ୍ଦ ଡାକରା ଦିଆଯାଇଥିବା ବେଳେ ଦରମା ନ ମିଳିବା ଯାଏଁ ସଫେଇ କାମ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷେ ସଫେଇ କର୍ମଚାରୀମାନଙ୍କର 4 ମାସ ହେବ ଦରମା ମିଳିନଥିବା କର୍ମଚାରୀମାନେ ଅଭିଯୋଗ କରିବା ସହ ସେମାନେ ଆଜକୁ 4 ବର୍ଷ କାମ କରିବା ପରେ ବି ସେମାନଙ୍କ ମଧ୍ୟରୁ କାହାରିକୁ ଇପିଏଫ୍ ଟଙ୍କା ଦିଆଯାଉ ନାହିଁ। ଏପଟେ କର୍ମଚାରୀ ଦରମା ମାଗିଲେ ଚାକିରିରୁ ଛଟେଇ କରିବା ପାଇଁ ଧମକ ଦିଆଯାଉଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ଦିଗରେ ଯଥାଶୀଘ୍ର ଦରମା ନ ମିଳିଲେ ଆଗାମୀ ଦିନରେ ସଫେଇ କର୍ମଚାରୀମାନେ ଆମରଣ ଅନଶନ କରିବା ଚେତାବନୀ ଦେଇଛନ୍ତି।
ଆମେ ତ ଜାଣିନୁ, ସେମାନେ ଯଦି ଲିଖିତ ଆମକୁ ଦେବେ ଯେଉଁ ସୁଇପର ମାନେ, ଆମେ ନିଶ୍ଚୟ ସେ ଏଜେନ୍ସି ଉପରେ କାର୍ଯ୍ୟାନୁଷ୍ଠାନ ତାର ଆମର ଅଛି, ଆମ ହାତରେ ଅଛି, ତା ଟେଣ୍ଡର ଆମେ କ୍ୟାନସଲ୍ କରିଦେଇପାରିବୁ। ଯଦି ଏଭଳିଆ କିଛି ଅଭିଯୋଗ ଲିଖିତ ଭାବରେ ଆମର ସୁଇପର ମାନେ ଦେବେ, ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ। ଆମେ ବି ଚାହୁଁ ଯଦି ଜଣେ ଆମ ସହରକୁ ସଫା ରଖୁଥିବା ଲୋକ, ତେଣୁ ସିଏ ବି ପ୍ରତ୍ୟେକ ମାସ ଠିକ୍ ଟାଇମ୍ରେ ଫାଷ୍ଟ ୱିକ୍ରେ ସେ ଦରମା ପାଇଯିବା ଉଚିତ। ଯଦି ସେ ଏଜେନ୍ସି କିଛି ସେମିତି କରୁଛି, ଯଦି ଆମକୁ ଲିଖିତ ଅଭିଯୋଗ ଆସେ, ଆମେ ନିଶ୍ଚୟ ସେ ଏଜେନ୍ସି ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବୁ, ତା ଟେଣ୍ଡର ନିହାତି ରୂପରେ କ୍ୟାନସଲ୍ କରିବୁ।
ପାଇଁ K1 ଡିଫେନ୍ସରୁ ଟେଣ୍ଡର ନେଇଛି। 48 ଲୋକର କାମ କରିବେ ଏବଂ ଛୁଟି ଦିନ ଗୁଡ଼ା କାଟିଦେଲେ 42 ଲୋକ ପ୍ରତିଦିନ କାମ କରିବା ପାଇଁ ଟେଣ୍ଡର ନେଇଛି। ଏବଂ ପ୍ରତ୍ୟେକ ଲୋକ ଅଭିଯୋଗ କରୁଛନ୍ତି ସେମାନଙ୍କ ଦରମା ଠିକରେ ସେ ଦେଉନାହିଁ। ସେଇଟା ହେଉଛି ଦାୟିତ୍ୱ କଣ୍ଟ୍ରାକ୍ଟର। ଯଦି ସେମାନେ ଭୁଲରେ କିଛି କଣ୍ଟ୍ରାକ୍ଟର ପେମେଣ୍ଟ କରୁନାହିଁ, ସେ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସରକୁ ଲେଖିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଆଉ ସଫେଇ କର୍ମଚାରୀମାନେ ଯେତିକି କାମ କରିବା କଥା ସେଇ ସଂଖ୍ୟାରେ 42 ଲୋକ କାମ କରୁନାହାନ୍ତି। ତେଣୁ ସଫେଇ କାର୍ଯ୍ୟ ମଧ୍ୟ ଆମର ବାଧାବିଘ୍ନ ସୃଷ୍ଟି ହେଉଛି। ସେ 42 ଲୋକ ନେଲାବେଳେ କିନ୍ତୁ ସବୁ ୱାର୍ଡ଼ରେ 42 ଲୋକ କାମ କରୁନାହାନ୍ତି। କି ବର୍ତ୍ତମାନ ୱାର୍ଡ଼ ଅଛି, 2ଟି ଟ୍ରାକ୍ଟର ଲାଗିବା କଥା, ଗୋଟିଏ ଟ୍ରାକ୍ଟର ଲାଗିଛି ପ୍ରଥମ କଥା। ଦ୍ୱିତୀୟରେ ଯେତିକି ଲୋକ ପାଇଁ ତାକୁ ଟେଣ୍ଡର ଦିଆଯାଇଛି ସେତିକି ସେ ଲୋକ ଲଗାଉନାହିଁ, ସେଥିପାଇଁ ସଫାଇ କାର୍ଯ୍ୟରେ ବାଧା।
ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।